ବହୁତ ଆନନ୍ଦର ବିଷୟ, ଆଜି ଆମେ ସମସ୍ତେ ଉତ୍କଳ ଦିବସକୁ ପାଳନ କରୁଛେ। ସେଦିନ ଗଜପତି କୃଷ୍ଣଚନ୍ଦ୍ର ଦେବ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି ଏବଂ ଅନେକ ଦେଶଭକ୍ତ ଥିଲେ, ଯାହାଙ୍କ ମନ ଭିତରେ ଉତ୍କଳ ପାଇଁ କାନ୍ଦି ଉଠୁଥିଲା। କିଛି ଜାଗାରେ ଯେଉଁମାନେ ଓଡ଼ିଆରେ ଟିକେ ଟିକେ କଥା ହୋଇ ଯାଉଥିଲେ, ସମସ୍ତଙ୍କୁ ଏକାଠି କରି ଏକ ଭାଷାଭିତ୍ତିକ ରାଜ୍ୟର ସ୍ୱପ୍ନ ଦେଖିଥିଲେ। ଆସ୍ତେ ଆସ୍ତେ ଆରମ୍ଭ ହେଲା ସଂଘର୍ଷ। 1901 ମସିହା ସେଣ୍ଟ୍ରାଲ ପ୍ରୋଭିନ୍ସର ମୁଖ୍ୟ କମିଶନର ଥିଲେ ସାର୍ ଆଣ୍ଡ୍ରିଉ ଫ୍ରେଜର। ସମ୍ବଲପୁର ଡିଷ୍ଟ୍ରିକ୍ଟର କିଛି ଗଣମାନ୍ୟ ଲୋକ କମିଶନରଙ୍କୁ ପ୍ରସ୍ତାବ ଦେଲେ, ହିନ୍ଦୀ ପ୍ରଦେଶର ଗୋଟେ ଡିଷ୍ଟ୍ରିକ୍ଟରେ ଓଡ଼ିଆ ଭାଷା କହି ଜୀବନଯାପନ କରିବା ଅସମ୍ଭବ ଅଟେ। ତେଣୁ ଆମକୁ ବେଙ୍ଗଲ ପ୍ରେସିଡେନ୍ସିର ଓଡ଼ିଶା ଡିଭିଜନକୁ ଟ୍ରାନ୍ସଫର କରାଯାଉ। ଏହି କଥାକୁ ମାନି କମିଶନର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଗୋଟେ ଚିଠି ଲେଖିଲେ। ଠିକ୍ ସେହି ସମୟରେ ମଧୁବାବୁ ଥିଲେ ବେଙ୍ଗଲ ଲେଜିସ୍ଲେଟିଭ୍ କାଉନସିଲର ଜଣେ ସଦସ୍ୟ। ମଧୁବାବୁ ଗଭର୍ଣ୍ଣର ଜେନେରାଲ ଲର୍ଡ଼ କର୍ଜନଙ୍କୁ ଚିଠି ଲେଖି କହିଲେ, ଓଡ଼ିଶାର ଜନତା ଏହି ପ୍ରପୋଜାଲକୁ ସପୋର୍ଟ କରୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସମ୍ବଲପୁର ପ୍ରପୋଜାଲକୁ ଆକ୍ସେପ୍ଟ କଲେନି। 1902 ମସିହାରେ ଗଞ୍ଜାମ ଥିଲା ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ। ଗଞ୍ଜାମର କିଛି ଗଣମାନ୍ୟ ଲୋକ ଲର୍ଡ଼ କର୍ଜନଙ୍କୁ ଗୋଟିଏ ମେମୋରିଆଲ ପଠାଇ କହିଲେ, ଆମକୁ ଆମର ଓଡ଼ିଆ ଭାଇମାନଙ୍କ ଠାରୁ ଅଲଗା ରଖାଯାଉଛି। ଗଞ୍ଜାମ ଓଡ଼ିଶାର ଏକ ମୁଖ୍ୟ ଅଙ୍ଗ। ଆମକୁ ଓଡ଼ିଶା ସହିତ ମିଳନ କରାଯାଉ। ସମ୍ବଲପୁର ପ୍ରପୋଜାଲ ପରି ଗଞ୍ଜାମ ପ୍ରପୋଜାଲକୁ ମଧ୍ୟ ଆକ୍ସେପ୍ଟ କରାଗଲା ନାହିଁ। 1903 ମସିହାରେ ଚିଲିକା ତଟରେ ଅବସ୍ଥିତ ରମ୍ଭାଠାରେ ଖଲିକୋଟ ରାଜାଙ୍କର ଅନୁପସ୍ଥିତିରେ ତିଆରି ହେଲା ଗଞ୍ଜାମ ଜାତୀୟ ସମିତି। ତା'ର ପ୍ରଥମ ମିଟିଂ ହୋଇଥିଲା 1903 ମସିହା ଏପ୍ରିଲ ମାସରେ ବ୍ରହ୍ମପୁରଠାରେ। ଠିକ୍ ସେହି ସମୟରେ ମଧୁବାବୁ କଟକର ଉତ୍କଳ ସଭାରେ ଏକ ମିଟିଂ ଡକେଇଥିଲେ। ଏହି ମିଟିଂର ମୁଖ୍ୟ ଲକ୍ଷ୍ୟ ଥିଲା ଗଞ୍ଜାମ, ବିଶାଖାପାଟନମ, ସମ୍ବଲପୁର, ଛୋଟନାଗପୁର, ମେଦିନୀପୁରରେ ଓଡ଼ିଆ କହୁଥିବା ଜାଗାଗୁଡ଼ିକର ଓଡ଼ିଆ ସହ ମିଳନ। 1903 ମସିହା ଡିସେମ୍ବର ମାସ 30 31 ତାରିଖରେ ସମ୍ବଲପୁର, ଗଞ୍ଜାମ, ଓଡ଼ିଶାର ପ୍ରତିନିଧି ମିଶି ଏକ ସମ୍ମିଳନୀ କଲେ, ଯାହାକୁ ଆମେ ଉତ୍କଳ ସମ୍ମିଳନୀ କହୁଛେ। ସେହି ସମ୍ମିଳନୀର ପ୍ରଚେଷ୍ଟା ଫଳରେ 1905ରେ ସମ୍ବଲପୁର ଓଡ଼ିଶା ଡିଭିଜନ ସହ ମିଶିଲା ଏବଂ ତା'ର 30 ବର୍ଷ ପରେ 1 ଏପ୍ରିଲ 1936 ମସିହାରେ ଗଞ୍ଜାମ ଓ କୋରାପୁଟ ଓଡ଼ିଶା ସହ ମିଶି ତିଆରି କଲେ ଓଡ଼ିଶା ରାଜ୍ୟ, ଯାହାକୁ ଆମେ ଆଜି ଉତ୍କଳ ଦିବସ କହୁଛେ।